ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ରଙ୍କ ଏ ବୟାନ ଶୁଣିବା ପରେ ଏକଥା ଆମେ ସ୍ପଷ୍ଟ ଭାବରେ ବୁଝିପାରୁଛେ ଯେ କେଉଁଠି ନା କେଉଁଠି ଏବେ ପିଓକେ ଦଖଲ ଅଭିଯାନରେ ଭାରତ ଆଗକୁ ବଢୁଛି। ଏଥିସହିତ ଜମ୍ମୁ କାଶ୍ମୀର ସହିତ ଜଡ଼ିତ ଯେକୌଣସି ପ୍ରସଙ୍ଗ ସବୁବେଳେ ଦ୍ୱିପାକ୍ଷିକ, ଆଉ ଏଥିରେ କୌଣସି ତୃତୀୟ ପକ୍ଷକୁ ଗ୍ରହଣ କରାଯିବ ନାହିଁ ବୋଲି ସ୍ପଷ୍ଟ ଭାବରେ ବୈଦେଶିକ ମନ୍ତ୍ରାଳୟ କହୁଛି। ଏହା ପୂର୍ବରୁ ମଧ୍ୟ ପିଓକେ ଭାରତର ବୋଲି ଗୃହମନ୍ତ୍ରୀ ଅମିତ ଶାହ ଅନେକ ଥର କହିଛନ୍ତି, ସଂସଦରେ ବି କହିଛନ୍ତି। ତେବେ ପିଓକେକୁ ନେଇକି କେମିତି ବେଆଇନ ଭାବରେ ହାତେଇଥିଲା ପାକିସ୍ତାନ, ଆଉ ଇତିହାସ ପ୍ରକୃତରେ କ'ଣ କହୁଛି, ଏ କଥା ମଧ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ଜାଣିବା ଜରୁରୀ ହୋଇପଡ଼ିଛି। ଯେତେବେଳେ ପିଓକେ ଆମର ଆଉ ପିଓକେକୁ ଶୀଘ୍ର ଖାଲି କର, ଏକଥା ମୋଦି ସରକାର କହୁଛନ୍ତି, ଏକଥା ବିଦେଶ ମନ୍ତ୍ରାଳୟ କହୁଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ୟାର ଭୌଗୋଳିକ ସ୍ଥିତି ପ୍ରକୃତରେ କ'ଣ, ପାକିସ୍ତାନ କେତେ ଦଖଲ କରିଛି, ଭାରତ କେତେ ଦଖଲ କରିଛି, ଆଉ ତାପରେ ମୁଁ ଆପଣଙ୍କୁ ଜଣାଇବି ଯେ ପିଓକେ କେମିତି ଭାରତ ଠାରୁ ଯାଇଥିଲା। ଇଏ ହେଉଛି ଦର୍ଶକ ବନ୍ଧୁ ଭାରତର ମାନଚିତ୍ର, ଇଏ ହେଉଛି ପୁରା ଉପର ପାର୍ଟ। ଯଦି ମୁଁ ଆପଣଙ୍କୁ ବର୍ତ୍ତମାନ ସମୟରେ ଏଇଠି ଜଣାଇବା ପାଇଁ ଚାହିଁବି ଯେ କିଭଳି ଭାବରେ ପିଓକେକୁ ସେମାନେ ଦଖଲ କରିଛନ୍ତି। ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ପୁରା ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରର ସ୍ଥାନ ହେଉଛି ଏଇଭଳି ଭାବରେ ରହିଛି। ଇଏ ପୁରା ଅନଡିଭାଇଡେଡ ଜାମ୍ମୁ କାଶ୍ମୀର ଯଦି ଆପଣ ଦେଖିବେ, ଏ ପୁରା ପାର୍ଟିକୁ ଆପଣ ଦେଖୁଛନ୍ତି, ମୁଁ ପୁରା ଯୋଉଟା ନାଲି କରିକି ଆପଣଙ୍କୁ ଦେଖାଉଛି, କ୍ଷମା କରିବେ, ଏଇ ପାର୍ଟରୁ ଯାଉଛି। ଇଏ ପୁରା ପାର୍ଟି ହେଉଛି ଅନଡିଭାଇଡେଡ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ଯେତେବେଳେ ଅବିଚ୍ଛେଦ୍ୟ ଭାବରେ ଭାରତ ସହିତ ରହିଥିଲା ଏବଂ ଭାରତ ପାକିସ୍ତାନ ଯେତେବେଳେ ବିଭାଜନ ହେଇନଥିଲା, ସିଏ ହେଉଛି ଅନଡିଭାଇଡେଡ ଜାମ୍ମୁ କାଶ୍ମୀର। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଇଛି ଯେ କାହାଣୀ ତ ମୁଁ ଆପଣଙ୍କୁ ଜଣେଇବି। ପାକିସ୍ତାନ ଏଇଭଳି ଭାବରେ ନେଇଛି। ଇଏ ପାକିସ୍ତାନର ଯଦି ଆପଣ ଦେଖିବେ, ଯୋଉଟାକୁ ଆଜାଦ ଜାମ୍ମୁ କାଶ୍ମୀର କହୁଛନ୍ତି, ଇଏ ହେଉଛି ପାକିସ୍ତାନ ନେଇଛି। ଇଏ ପାର୍ଟି ହେଉଛି ଗିଲଗିଟ ବାଲ୍ଟିସ୍ତାନ, ଯାହାକୁ ମିଶେଇକି ତାକୁ ପିଓକେ ବୋଲି କୁହାଯାଉଛି। ଏ ଦୁଇଟି ପାର୍ଟ ବର୍ତ୍ତମାନ ସମୟରେ ପାକିସ୍ତାନ ପାଖରେ, କିନ୍ତୁ ଭାରତ ପାଖରେ ରହିଛି ଯୋଉଟା ଇଣ୍ଡିଆ ଅକୁପାଏଡ କାଶ୍ମୀର, ଏଇଭଳି ଭାବରେ ରହିଛି। କିନ୍ତୁ ଅକ୍ସାଇ ଚୀନକୁ ଚାଇନା ନେଇଯାଇଛି। ଇଏ ମଧ୍ୟ ଜମ୍ମୁ କାଶ୍ମୀରର ଗୋଟେ ପାର୍ଟ ଏବଂ ଏ ସହିତ ଖଣ୍ଡେ ପାର୍ଟ ପାକିସ୍ତାନ ଚୀନକୁ ଦେଇଯାଇଛି, ଯୋଉଟା ଶସ୍କାମ ଭ୍ୟାଲି ବୋଲି କୁହାଯାଉଛି, ସେ ପାର୍ଟଟିକୁ ପାକିସ୍ତାନ ଚୀନକୁ ସମର୍ପି ଦେଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ପୁରା ଅଖଣ୍ଡ ଜମ୍ମୁ କାଶ୍ମୀର ଯାହା ଆପଣଙ୍କୁ ମୁଁ ଦେଖାଉଥିଲି। ଯଦି ବିସ୍ତୃତ ଭାବରେ ଆପଣ ଦେଖିବେ, ଏ ପୁରା ଯୋଉ ଜାମ୍ମୁ କାଶ୍ମୀର, ଯଦି ପିଓକେ, ଆଜାଦ କାଶ୍ମୀର, ଭାରତର କାଶ୍ମୀର, ଅକ୍ସାଇ ଚୀନ ଏସବୁକୁ ମିଶାଇବେ, ତାର ମୋଟ ପରିସୀମା ହେଉଛି 2,22,236 ବର୍ଗ କିଲୋମିଟର। ପୁରା ଜାମ୍ମୁ କାଶ୍ମୀର, ଇଏ ପୁରା ଜାମ୍ମୁ କାଶ୍ମୀର ହେଉଛି ଯଦି ଆପଣ ଦେଖିବେ, ଇଏ ହେଉଛି 2,22,236 ବର୍ଗ କିଲୋମିଟର। ଏବଂ ପାକିସ୍ତାନ ଅଧୀନରେ ଯଦି ଦେଖିବେ 30% ବୋଲି କୁହାଯାଉଛି। 30% ଅର୍ଥାତ୍ ଏଇ ପାର୍ଟ ଯଦି ଆଜାଦ ଜାମ୍ମୁ କାଶ୍ମୀର, ତା ସହିତ ଏଇ ଯୋଉ ଗିଲଗିଟ ବାଲ୍ଟିସ୍ତାନକୁ ଆପଣ ଦେଖିବେ, ଇଏ 30% ରହିଛି, ଅର୍ଥାତ୍ ସିଏ ନେଉଛି ସାତ ଅଠସ୍ତରୀ, 78,104, 78,104 ବର୍ଗ କିଲୋମିଟର ଏରିଆ ଗିଲଗିଟ ବାଲ୍ଟିସ୍ତାନ ଆଣ୍ଡ ଆଜାଦ ଜାମ୍ମୁ କାଶ୍ମୀର। ଏବଂ 10% ଅଞ୍ଚଳ ଚୀନ ଅଧୀନରେ ରହିଛି, ଯୋଉ ଅକ୍ସାଇ ଚୀନର କଥା କୁହାଯାଉଛି ଆଉ ଶସ୍କାମ ଭ୍ୟାଲିର କଥା କୁହାଯାଉଛି, 10% ଅଞ୍ଚଳ ଅର୍ଥାତ୍ 37,555, 37,555 ବର୍ଗ କିଲୋମିଟର ଚୀନ ଅଧୀନରେ ରହିଛି। ଯଦି ଅକ୍ସାଇ ଚୀନକୁ ଆପଣ ଦେଖିବେ, ଇଏ ହେଉଛି 10% ଅଞ୍ଚଳକୁ ସେ ନେଇଛି। ଏଥିସହିତ ବାକି 60% ଭାରତ ଅଧୀନରେ ଅଛି। ବାକି 60% କୋଉଟା? ଆମେ ଯୋଉଟାକୁ ଆପଣ ଦେଖାଉଛେ, ଯୋଉଟା ଇଣ୍ଡିଆ ଅକୁପାଏଡ କାଶ୍ମୀର ବୋଲି ଆମେ କହୁଛେ, ଇଏ ହେଉଛି ଏଇ ପାର୍ଟି। ଦର୍ଶକ ବନ୍ଧୁ, ଇଏ ହେଉଛି ଭାରତ ଅଧୀନରେ ରହିଛି 60% ଅଞ୍ଚଳ ଭାରତ ଅଧୀନରେ ରହିଛି। କିନ୍ତୁ ଭାରତ ବର୍ତ୍ତମାନ ସମୟରେ ଚାହୁଁଛି ଯେ ପାକିସ୍ତାନ ଅକୁପାଏଡ କାଶ୍ମୀର, ଅର୍ଥାତ୍ ଯୋଉ ପାର୍ଟି ମୁଁ ଆପଣଙ୍କୁ ଦେଖାଉଥିଲି ଯେ ଆଜାଦ ଜାମ୍ମୁ କାଶ୍ମୀର ଏବଂ ଗିଲଗିଟ ବାଲ୍ଟିସ୍ତାନ, ଭାରତ ଚାହୁଁଛି ଏ ପାର୍ଟି ନବ। ଭାରତ ନବ କ'ଣ? ଇଏ ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ସେମାନେ ଯେଉଁଭଳି ପରିସ୍ଥିତିରେ ଏ ପିଓକେକୁ ନେଇଛନ୍ତି, ଏହାକୁ ଦଖଲ କରିବ ଭାରତ। ତେଣୁ ସେଇଥିପାଇଁ ବିଦେଶ ମନ୍ତ୍ରାଳୟ ଏକଦମ ସ୍ପଷ୍ଟ ଭାବରେ କହିଛି, ବିଦେଶ ମନ୍ତ୍ରାଳୟ ଏକଦମ ସ୍ପଷ୍ଟ ଭାବରେ କହିଛି ଯେ ଗିଲଗିଟ ବାଲ୍ଟିସ୍ତାନ ଆଉ ଆଜାଦ ଜାମ୍ମୁ କାଶ୍ମୀର ତାକୁ ଖାଲି କର, ଖାଲି କର ତାକୁ, କାହିଁକି ନା ଇଏ ପାର୍ଟ ମଧ୍ୟ ଦର୍ଶକ ବନ୍ଧୁ ଭାରତର।
ତେଣୁ ଭାରତ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ଏ ପାର୍ଟଟିକୁ ଦଖଲ କରିବାକୁ ଚାହୁଁଛି। ପରବର୍ତ୍ତୀ ଆମେ କଥା ହେବା ଅକ୍ସାଇ ଚୀନ, ଅର୍ଥାତ୍ ଭାରତର ପରବର୍ତ୍ତୀ ଷ୍ଟେପ୍ ଅକ୍ସାଇ ଚୀନ ହେଇପାରେ ଭବିଷ୍ୟତରେ। କିନ୍ତୁ ପାକିସ୍ତାନ ଅନୈତିକ ଭାବରେ ଯେମିତି ଏ ପାର୍ଟଟିକୁ ନେଇଛି, ଏ ଯେଉଁ ପାର୍ଟର କଥା ମୁଁ କହୁଥିଲି, ଏ ପାର୍ଟଟିକୁ ଯେଉଁଭଳି ଭାବରେ ନେଇଛି ତାକୁ ଦଖଲ କରାଯିବ। ଏ ଯେଉଁ ରେଡ୍ ସିମ୍ବଲର ପାର୍ଟ କିଭଳି ଭାବରେ ପାକିସ୍ତାନ ନେଇଛି ତାକୁ ଦଖଲ କରାଯିବ। ଇଏ ହେଉଛି ସମ୍ପୂର୍ଣ୍ଣ ଭାରତର, ଏ ସମ୍ପୂର୍ଣ୍ଣ ଏଥିରେ ଭାରତର ଅଧିକାର ଅଛି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଏଠି ତ ବାଲୁଚି ଲିବରେସନ ଆର୍ମି କିଭଳି ଭାବରେ ପାକିସ୍ତାନ ଆର୍ମି ସହିତ ଟକ୍କର ଦେଉଛନ୍ତି ଗିଲଗିଟ ବାଲ୍ଟିସ୍ତାନରେ। ସେମାନେ ଚାହୁଁଛନ୍ତି ଏ ଗିଲଗିଟ ବାଲ୍ଟିସ୍ତାନକୁ। ଏବଂ ଏଇ ଯୋଉ ଆଜାଦ ଜମ୍ମୁ କାଶ୍ମୀର ରହିଛି, ଭାରତ ସହିତ ଲାଗିକି ରହିଛି, ରାଜୌରୀ, ପୁଞ୍ଚ ଇତ୍ୟାଦି ଇତ୍ୟାଦି ଅଞ୍ଚଳକୁ ଆପଣ ଦେଖୁଛନ୍ତି ଏବଂ ସେଠି ଆତଙ୍କୀଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଏ ଜାଗା ଆତଙ୍କୀଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଭାରତ ପଶିଲା ଆଉ ଷ୍ଟ୍ରାଇକ୍ କଲା, ନଅ ନଅଟି ଟେରର ଆଡ୍ଡା ଉପରେ ମାଡ଼ କରିଛି। ଏଇ ଜାଗାରେ କିଭଳି ଭାବରେ କାଶ୍ମୀରକୁ ପଶିବା ପାଇଁ ଚେଷ୍ଟା କରୁଛନ୍ତି ଆତଙ୍କବାଦୀମାନେ, ପ୍ରତ୍ୟେକ ସମୟରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି ଏଇ ସବୁ ଜାଗାରୁ ପାକିସ୍ତାନକୁ। ଆଉ ପାକିସ୍ତାନର ଆତଙ୍କୀ ଆଡ୍ଡାମାନଙ୍କର, ଆତଙ୍କୀ ଆକ୍କାମାନଙ୍କର ଯଦି ପେଣ୍ଠସ୍ଥଳୀ ଆପଣ ଦେଖିବେ, ଏଇ ଆଜାଦ ଜମ୍ମୁ କାଶ୍ମୀର, ଯୋଉଟାକୁ ଅନୈତିକ ଭାବରେ ପାକିସ୍ତାନ ନେଇଛି ଏବଂ ସେଇଠୁ ଆତଙ୍କବାଦୀମାନେ ପ୍ରତ୍ୟେକ ସମୟରେ ଭାରତକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଭାବୁଛି ଏ ସମ୍ପର୍କରେ ଆପଣଙ୍କର ଗୋଟେ ବିସ୍ତୃତ ଆଇଡିଆ ହେଇଛି ଯେ କିଭଳି ଭାବରେ ପାକିସ୍ତାନ ଅକୁପାଏଡ କାଶ୍ମୀର ରହିଛି। ମୁଁ ଏବେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଏ ପାକିସ୍ତାନ ଅକୁପାଏଡ କାଶ୍ମୀର ପାକିସ୍ତାନ ପାଖକୁ ଗଲା କେମିତି, ଏହା ପଛର କାହାଣୀ କ'ଣ ଏବଂ କିଭଳି ଭାବରେ ପାକିସ୍ତାନ ସେ ଆଜାଦ ଜମ୍ମୁ କାଶ୍ମୀରକୁ ଯାଇଛି ଏବଂ କିଭଳି ଭାବରେ ସେମାନେ ଦଖଲ କରିଛନ୍ତି, ଏହା ପଛର ପ୍ରକୃତରେ କାରଣ କ'ଣ, ଏହା ପଛର ପ୍ରକୃତରେ କାରଣ କ'ଣ ଏବଂ ଏହା ପଛର ଇତିହାସଟି ପ୍ରକୃତରେ କ'ଣ ଏବଂ ଯେଉଁଥିପାଇଁ ସେମାନେ ନେଇକି। ଦର୍ଶକ ବନ୍ଧୁ, ଯଦି ପିଓକରେ ହିଷ୍ଟ୍ରିକୁ ଆପଣ ଦେଖିବେ, 1947 ମସିହା ପୂର୍ବରୁ, ଅର୍ଥାତ୍ ଯେବେ ବ୍ରିଟିଶ ମାନେ ଆମକୁ ଶାସନ କରୁଥିଲେ, ଜାମ୍ମୁ କାଶ୍ମୀର ଗୋଟେ ଗଡ଼ଜାତ ରାଜ୍ୟ ଥିଲା। ଅର୍ଥାତ୍ Jammu Kashmir was a princely state, ଯୋଉଟାକୁ ଗଡ଼ଜାତ ରାଜ୍ୟ ଆମେ କୁହନ୍ତି। ହିନ୍ଦୁ ଶାସକ ମହାରାଜା ହରି ସିଂ ଏଠାରେ ଶାସନ କରୁଥିଲେ। ମହାରାଜା ହରି ସିଂ ରାଜୁତି କରୁଥିଲେ ସେ ଗଡ଼ଜାତ ରାଜ୍ୟରେ। ଗଡ଼ଜାତ ରାଜ୍ୟ ଥିବାରୁ ସ୍ୱାଧୀନତା ବେଳେ ଭାରତ ପାକିସ୍ତାନ ସହିତ ମିଶି ନଥିଲା ଆଉ ତାକୁ ଗୋଟେ ଅପସନ୍ ଦିଆଗଲା ଯେ ତମେ ଏପଟେ ମିଶିବ, ସେପଟେ ମିଶିବ ନା ଇଣ୍ଡିପେଣ୍ଡେଣ୍ଟ ରହିବ। ଅକ୍ଟୋବର 1947ରେ କାଶ୍ମୀରକୁ କବ୍ଜା କରିବାକୁ ଆକ୍ରମଣକାରୀଙ୍କୁ ପାକ୍ ପଠେଇଲା। ଏଇଥିପାଇଁ ମହାରାଜା ହରି ସିଂ କହିଲେ ମୁଁ ଇଣ୍ଡିପେଣ୍ଡେଣ୍ଟ ଭାବରେ ରହିବି ଆଉ ଉପାୟ ଶୂନ୍ୟ ହୋଇକି ଭାରତର ସହାୟତା ମାଗିଥିଲେ ମହାରାଜା ହରି ସିଂ। ତତ୍କାଳୀନ ପ୍ରିନ୍ସଲି ଷ୍ଟେଟ୍ ଜମ୍ମୁ କାଶ୍ମୀରର ସେ ଥିଲେ ରାଜା। ଉପାୟ ଶୂନ୍ୟ ହୋଇଗଲେ ରାଜା ଆଉ ବଦଳରେ ଜମ୍ମୁ କାଶ୍ମୀରକୁ ଭାରତରେ ମିଶାଇବାକୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସର୍ତ୍ତ ରଖିଲେ, ଯଦି ଆମେ ତମକୁ ଶତ୍ରୁ କବଳରୁ ରକ୍ଷା କରିବୁ ତାହେଲେ ତମେ ଭାରତ ସହିତ ମିଶିବ ଆଉ ଗୋଟେ ଗଡ଼ଜାତ ରାଜ୍ୟ ହେଇକି ସମ୍ପୂର୍ଣ୍ଣ ଭାବରେ ରହିବନି। କଥା ସେଇଆ ହେଲା। 26 ଅକ୍ଟୋବର 1947ରେ ମହାରାଜା ହରି ସିଂ ଦସ୍ତଖତ କଲେ, ହାତ କାଟିକି ଲେଖିଦେଲେ ଭାରତ ସହିତ ମିଶିବ ବୋଲି। କିନ୍ତୁ ଜମ୍ମୁ କାଶ୍ମୀରକୁ ଭାରତରେ ବିଲୟ ପାଇଁ ବିଲପତ୍ରରେ ତ ସେ ଦସ୍ତଖତ କଲେ, କିନ୍ତୁ ସେତେବେଳେ ଯେଉଁ ଆକ୍ରମଣ ରହିଥିଲା, ଯେଉଁ ଟ୍ରାଇବାଲ ଫୋର୍ସ ଆତଙ୍କବାଦୀ ସେମାନେ ଯେଉଁ ଆକ୍ରମଣ କଲେ, ସେ ସମୟରେ ହରି ସିଂଙ୍କୁ ସହାୟତା ପାଇଁକି ଭାରତୀୟ ସେନା ଜମ୍ମୁ କାଶ୍ମୀରରେ ପହଞ୍ଚିଥିଲା। କିଭଳି ଭାବରେ ଏୟାରଲିଫ୍ଟ କରାଗଲା, ସେଥିରେ ଭିନ୍ନ ଭିନ୍ନ ଅବଦାନ ରହିଛି, ବିଜୁ ପଟ୍ଟନାୟକର ଅବଦାନ ରହିଛି, କାହାଣୀ ମଧ୍ୟ ଆପଣ ଶୁଣିଥିବେ। କିନ୍ତୁ ପାକ୍ ପଟୁ ଆସିଥିବା ଆକ୍ରମଣକାରୀ ଅନେକାଂଶରେ ପଛକୁ ଫେରି ନଥିଲେ, ଭିନ୍ନ ଭିନ୍ନ ଜାଗାକୁ ଅକ୍ତିଆର କରିଥିଲେ। ଉଭୟ ପକ୍ଷ ମଧ୍ୟରେ ଯେତେବେଳେ ଉତ୍ତେଜନା ବଢ଼ିଲା, ଇଏ କଥା ଗଲା ୟୁନାଇଟେଡ୍ ନେସନକୁ, ୟୁଏନ୍କୁ ଯାଇଥିଲା ଏବଂ ଏଇଟା କୁହାଯାଏ ଗୋଟେ ବଡ଼ ଭୁଲ ସେ ସମୟରେ ଥିଲା। ଆଉ ଏହା ପୂର୍ବରୁ ଆକ୍ରମଣକାରୀ ଦଖଲ କରିନେଇଥିଲେ, ଯେମିତି ଆପଣଙ୍କୁ ମୁଁ ଦେଖେଇଲି ଆଜାଦ ଜାମ୍ମୁ କାଶ୍ମୀରର ପାର୍ଟ, ଯୋଉଠି କିଭଳି ଭାବରେ ସେଠି ଆତଙ୍କବାଦୀ ଆଡ୍ଡାସ୍ଥଳୀ ଜମେଇଛନ୍ତି, ତା ସହିତ ଗିଲଗିଟ ବାଲ୍ଟିସ୍ତାନର ଯୋଉ ଅଞ୍ଚଳ ରହିଛି ତାକୁ ସେମାନେ ଦଖଲ କରିନେଇଥିଲେ। ଆଉ ୟୁଏନ୍ର ବୈଠକ ପରେ ସୀମାରେ ଗୋଟେ ନିୟନ୍ତ୍ରଣ ରେଖା ଟଣାଗଲା, ଯୋଉଟା ଲାଇନ୍ ଅଫ୍ କଣ୍ଟ୍ରୋଲ ବୋଲି ଆମେ କହୁଛେ। ସେ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଟଣାଗଲା। କାଶ୍ମୀରର କିଛି ଅଞ୍ଚଳ ଭାରତରେ ତ ରହିଲା, ଇଣ୍ଡିଆ ଅକୁପାଏଡ୍ କାଶ୍ମୀର, ଆଉ ଗୋଟେ ଅଞ୍ଚଳ ସୀମା ସେପଟେ ରହିଲା, ଯୋଉଟାକୁ ଆମେ ପାକ୍ ଅକୁପାଏଡ୍ କାଶ୍ମୀର ବୋଲି କହୁଛେ, ଯୋଉଟା ପିଓକେ ହେଲା ଆପଣଙ୍କର ଆଜାଦ ଜାମ୍ମୁ କାଶ୍ମୀର, ତା ସହିତ ଗିଲଗିଟ ବାଲ୍ଟିସ୍ତାନକୁ ମିଶେଇକି। ପାକିସ୍ତାନ ପଟରେ ରହିଲା ଆଜାଦ ଜାମ୍ମୁ କାଶ୍ମୀର, ଏଥିସହିତ ଗିଲଗିଟ ବାଲ୍ଟିସ୍ତାନ। 1948 ଅଗଷ୍ଟ 13ରେ ୟୁଏନ୍ଏସ୍ସିରେ କାଶ୍ମୀର ବିବାଦ ଉପରେ ବିଲ୍ ମଧ୍ୟ ପାରିତ ହେଇଗଲା। ଇଏ ହେଉଛି ତାର କାହାଣୀ। ଜମ୍ମୁ କାଶ୍ମୀରର ସୁରକ୍ଷାର ସମ୍ପୂର୍ଣ୍ଣ ଦାୟିତ୍ୱ ଭାରତର ବୋଲି ଉଲ୍ଲେଖ ରହିଥିଲା ଏବଂ ଏସବୁ ଭିତରେ ଯଦି ଆପଣ ଦେଖିବେ, ପାକ୍ ପଟେ ଥିବା ଆଜାଦ କାଶ୍ମୀରକୁ କୌଣସି ମାନ୍ୟତା କିନ୍ତୁ ମିଳିନାହିଁ। ଏସବୁ ଭିତରେ 1963ରେ ପାକିସ୍ତାନ ଏଇ ଅଞ୍ଚଳରୁ କିଛି ଅଞ୍ଚଳକୁ, ଯେମିତି କହୁଥିଲି ଆପଣଙ୍କୁ ଶସ୍କାମ ଭ୍ୟାଲି, ତାକୁ ଦେଇଦେଇଛି ଚୀନକୁ। ସେ ମଧ୍ୟ ଖଣ୍ଡେ ନେଇଯାଇଛି, ପାକିସ୍ତାନ ତାକୁ ଦେଇଦେଇଛି। 5000 ବର୍ଗ କିଲୋମିଟରର ଟ୍ରାନ୍ସ କାରାକୋରମ ଅଞ୍ଚଳ ପାକିସ୍ତାନ ପ୍ରଦାନ କରିଥିଲା। ଟ୍ରାନ୍ସ କାରାକୋରମ ଅଞ୍ଚଳ ପାକିସ୍ତାନ ଚୀନକୁ ପ୍ରଦାନ କରିଥିଲା, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି। ତେଣୁ ଇଏ ପ୍ରତ୍ୟେକ କାହାଣୀ ଦର୍ଶକ ବନ୍ଧୁ ପିଓକେ ସହିତ ଜଡ଼ିତ, ପ୍ରତ୍ୟେକ କାହାଣୀ ପିଓକେ ସହିତ ଜଡ଼ିତ। ଏଇଭଳି ଭାବରେ ପିଓକେ ତିଆରି ହେଇଥିଲା, ଅନୈତିକ ଭାବରେ ପାକିସ୍ତାନ କେମିତି ତାକୁ ନେଇଥିଲା, ଆଉ ପିଓକେର ପୁରା ଚିତ୍ର ଆଉ ଅଞ୍ଚଳକୁ ଯଦି ଦେଖିବେ, ଇଏ ଏକଦମ ସ୍ପଷ୍ଟ ଆପଣଙ୍କ ପାଖରେ କନକ ନ୍ୟୁଜ୍ ରଖୁଥିଲା।